କେନ୍ଦୁଝର ଘସିପୁରା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜର ସହ 34,688 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ନବନିର୍ବାଚିତ ବିଧାୟକ ବଦ୍ରିନାରାୟଣ ପାତ୍ର ଆନନ୍ଦପୁର ଉପଜିଲ୍ଲାପାଳଙ୍କ ବାସଭବନ କାର୍ଯ୍ୟାଳୟରେ ପହଞ୍ଚି ବିଜୟୀ ପ୍ରମାଣପତ୍ର ଗ୍ରହଣ କରିଥିଲେ। ସେଠାରେ ଅନେକ କର୍ମୀ ପହଞ୍ଚି ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ। ଏ ବିଜୟର ଶ୍ରେୟ ଖସିପୁରା ଜନସାଧାରଣ ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେବା ସହ ଖସିପୁରା ଅଞ୍ଚଳର ସମସ୍ତ ବିକାଶ କରିବେ ବୋଲି କହିଛନ୍ତି ବିଧାୟକ ବଦ୍ରିନାରାୟଣ ପାତ୍ର।
ଆମେ ପ୍ରଥମରେ ଘସିପୁରା ମାଟିର ଏ ତିନି ବ୍ଲକ, ଘଟଗାଁ, ଆନନ୍ଦପୁର ଏବଂ ଘସିପୁରା ବ୍ଲକର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ମୋ ତରଫରୁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି, ଯାହା ଯେଉଁମାନଙ୍କ ପାଇଁ ଏ ବିଜୟ ସୁନିଶ୍ଚିତ ହେଇଛି। ଯେଉଁମାନେ ମୋ ପରିବାରର ଲୋକ, ତାଙ୍କୁ ପ୍ରଥମ ଶ୍ରେୟ ମୁଁ ଦେଉଛି। ଦ୍ୱିତୀୟ ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏ ଆମକୁ ଚିହ୍ନିକିରି ଏଥିରେ ଏ ଦାୟିତ୍ୱ ଦେଇଛନ୍ତି, ଟିକେଟ୍ ଦେଇଛନ୍ତି ନିର୍ବାଚନ ଲଢ଼ିବା ପାଇଁ ବିଜୁ ଜନତା ଦଳ, ତାଙ୍କୁ ବି ଧନ୍ୟବାଦ ଦେଉଛି। ନିର୍ବାଚନ କେବଳ ଏଇଠି ନୁହେଁ, ସାରା ଓଡ଼ିଶାରେ ନବୀନ ପଟ୍ଟନାୟକ ହାୱାରେ ଯାହା ହେଇଛି ଆପଣ ଜାଣିଛନ୍ତି।